Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଭେଜ୍ ରେସିପି, ତାର ନାଁ ହେଉଛି ପୋଟଳ କୁର୍ମା। ୟାକୁ ଆପଣମାନେ ଭୋଜି ଭାତରେ ଖାଉଥିବେ, ବଡ଼ ବଡ଼ ପାର୍ଟି ମାନଙ୍କରେ, ବାହାଘର ବ୍ରତଘର ମାନଙ୍କରେ ଖାଉଥିବେ, ଆଉ ଘରେ ବି ଛୋଟ ମୋଟ ଗେଟ୍ ଟୁଗେଦର ହେଲା କି ବାର୍ଥଡେ ପାର୍ଟି ହେଲା କି ଫଙ୍କସନ୍ ହେଲା, ଯେଉଁଥିରେ ହେଲେ ବି ଆପଣ ପୋଟଳ କୁର୍ମାଟା ପାଇବା କମନ୍ ହେଇଯାଏ। ତ ସେଇଟା ହେଉଛି କମନ୍ ଜିନିଷ ପୋଟଳ କୁର୍ମାଟା। ତ ମୁଁ ସେୟା ଭାବି ଆପଣଙ୍କ ପାଇଁ ଆଜି ନେଇ ଆସିଛି ପୋଟଳ କୁର୍ମା। ଆକୁ ସହଜରେ ବି ଆପଣ ଭାତ କିମ୍ବା ରୁଟି କିମ୍ବା ପୁରୀ, ପରଟା ଯେଉଁଥିରେ ବି ଚାହିଁବେ ଆପଣ ସହଜରେ ବହୁତ ହି ଟେଷ୍ଟି ଲାଗେ, ସହଜରେ ଖାଇପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିନେବା ପୋଟଳ କୁର୍ମା। ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ନିଶ୍ଚିନ୍ତ ଭାବରେ, ଆଉ ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥାଏ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ। ତ ଡେରି ନକରି ଚାଲନ୍ତୁ ଏବେ ଦେଖିବା ଏ ଭିଡ଼ିଓଟିକୁ। ଆଜି ଆମେ କରିବା ପୋଟଳ ଖୁର୍ମା। ପୋଟଳ ଖୁର୍ମା ପାଇଁ ମୁଁ ନେଇଛି ପୋଟଳ ଆଉ ଆଳୁ। ପୋଟଳ ନେଇଛି 200 ଗ୍ରାମ ଆଉ ଆଳୁ ନେଇଛି 100 ଗ୍ରାମ। ତ ଏବେ ଆମେ ପୋଟଳ ଖୁର୍ମା କରିବା। ପୋଟଳ ଖୁର୍ମା ପାଇଁ ଆମେ ମସଲା ବାଟିଦେବା। ମସଲାରେ ନେଇଛି ମୁଁ ରସୁଣ, ଅଦା ଆଉ ପିଆଜ। ଅଦା, ରସୁଣ, ପିଆଜକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି କାଢ଼ିଦେଲି। ତାପରେ ଏବେ ମୁଁ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରି କାଢ଼ିଦେଲି। ଟମାଟୋ ମୁଁ ନେଇଛି 2-3ଟି ଟମାଟୋ ନେଇଛି। ଆଉ ତାପରେ ଖୁର୍ମା ଯେହେତୁ କରିବା, ଆଉ ମୁଁ ସେଇଥିରେ କାଜୁ ନେଇଛି। କାଜୁ ମୁଁ 10-12ଟି ନେଇଛି। 10-12ଟି ନେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମର ତିନିଟି ଯାକ ପ୍ରସ୍ତୁତ ହେଇଗଲାଣି। ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ସେଇଗୁଡ଼ାକ, ଆଉ ଟମାଟୋ ପ୍ୟୁରି ଆଉ କାଜୁର ପ୍ୟୁରି ପ୍ରସ୍ତୁତ ହେଇଯାଇଛି। ତ ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ତେଲ ପକେଇ ତାପରେ ସେଥିରେ ପୋଟଳ ପକେଇଦେବା। ପୋଟଳକୁ ଲୁଣ, ହଳଦୀ ଦେଇକିରି ତାକୁ ଟିକେ ଭାଜି ନେବା। ସେ ଟିକେ ଆରାମସେ ହାଲକା ହାଲକା କରିକି ଭାଜି ନେବା। ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକା କରିବେ, ଟିକେ ଟାଇମ୍ ଲାଗେ। ତାପରେ ଦେଖନ୍ତୁ ଏବେ ଆମର ପୋଟଳ ଭଜା ହେଇଗଲା, ତ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ ହିଁ ଆଳୁକୁ ମୁଁ ପକେଇଦେଲି। ଆଳୁକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଥିଲି। ପୋଟଳକୁ ଦେଖିଛନ୍ତି ମୁଁ କେମିତି ଗୋଲ ଗୋଲ ଟାଇପ୍ର ଚିକଣା କରିକି କାଟିଛି। ତ ପୋଟଳକୁ ଯେମିତି ତରକାରୀ କରନ୍ତି ନର୍ମାଲ, ସେମିତି ଆଳୁକୁ କାଟି ଦେବେ। ତାପରେ ତାକୁ ବି ଲୁଣ ହଳଦୀ ପକେଇକିରି ମୁଁ ତାକୁ ଭାଜିଦେଲି। ଆଳୁଟା ଟିକେ ବି ସମୟ ନେବ, ସେଇଥିପାଇଁ ଟିକେ ଘୋଡ଼େଇ ଘୋଡ଼େଇକିରି ଆରାମସେ ଭାଜିବେ ସ୍ଲୋ ଫ୍ଲେମ୍ରେ। ତାପରେ ମୁଁ ଏଇଠି ଆଳୁକୁ ଭଲ ଭାବରେ ଭାଜି ସାରିଲିଣି। ଆଳୁକୁ କାଢ଼ିଦେବା। ପୋଟଳ ଆଳୁ ଦେଖନ୍ତୁ ଦୁଇଟାଯାକ ଭାଜିକି ଗୋଟେ ଜାଗାରେ ରଖିଦେଲି। ଏବେ ଆମେ ତରକାରୀ ବସେଇବା। ତରକାରୀ ପାଇଁ ମୁଁ ଏଇଠି ନେଇଛି ତେଜପତ୍ର, ଜିରା ଆଉ ଯେଉଁ ଗୁଜୁରାତି, ତାକୁ ନେଇକିରି ଆମେ ଏବେ ବସେଇବା। ତ ଏବେ ମୁଁ ସେଇ ହିଁ ଇଏ କରେଇରେ ମୁଁ ଏବେ ତେଲ ପକେଇଦେଲି, ଆଉ ଜିରା, ସୋରିଷ ଆଉ ଗୁଜୁରାତି, ତେଜପତ୍ର ସବୁ ପକେଇ ସାରିଲିଣି। ପକେଇକି ତାପରେ ଆମେ ଅଦା, ରସୁଣ ଯେଉଁ ପିଆଜ ବଟା ଦେଇଥିଲେ କରିଥିଲେ ତାକୁ ଆମେ ପକେଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ହେଇଗଲା ପରେ, ମାନେ ଟିକେ କଷି ହେଲା ପରେ ତାପରେ ଆମେ ସେଇଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମସଲା ପାଇଁ କରି ପାଇଁ ଯେତିକି ଦରକାର ତାକୁ ଆମେ ପକେଇକି ଭଲ ଭାବରେ କଷି ନେବା। କଷି ନେଇଗଲା ପରେ ଭଲ ଭାବରେ କଷିବେ, କାହିଁକିନା ଟିକେ କମ୍ କଷା ରହିଲେ, ଭଲ ଭାବରେ ମସଲା କଷି ନହେଲେ ଭଲ ଟେଷ୍ଟ ଆସେନି, ଆଉ ଟିକେ ଅଦା ରସୁଣ ସ୍ମେଲଟା ହେଇ ରହିଥାଏ ତରକାରୀରେ, ତ ଭଲ ଲାଗେନି। ତ ସେଇଥିପାଇଁ ତାକୁ ଭଲ ଭାବରେ କଷିବେ। କଷି ହେଇଗଲା ପରେ ଆମେ ଏଠି ଯେଉଁ କାଜୁ ବଟାଟାକୁ ରଖିଥିଲେ, କାଜୁ ବଟାଟାକୁ ଆପଣ ଦେଇଦେବେ। କଷିଦେବେ। କଷି ହେଇଗଲା ପରେ ପୁଣି ଆପଣ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ ଅଲଗା ଗୋଟେ ପାତ୍ରରେ, ତାକୁ ଆମେ ପକେଇଦେବା। ତାକୁ ପକେଇକି ଟିକେ ଭଲ ଭାବରେ କଷି ନେବା। କଷି ହେଇଗଲା ପରେ, ଟିକେ କଷି ହେଲା ପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ପୁଣି ଆଉ 2-3 ମିନିଟ୍ ଘୋଡ଼େଇ ସାରିଲା ପରେ ତାପରେ ଆପଣ ଟିକେ ହାଲକା ଜଳ ଦେଇଦେବେ। ଜଳ ଦେଇକି ଆପଣଙ୍କ ଯେତିକି ଦରକାର ଗ୍ରେଭି ଆପଣ ସେଇ ହିସାବରେ କରିବେ। ମୁଁ ଏଇଟା ପୁରା ଲଟପଟ ଟିକେ ରହିକି କରିଛି, ମାନେ ପୁରା।
ତାପରେ ଏବେ ଦେଖନ୍ତୁ, ମସଲା ଗୁଣ୍ଡ ବି ଆମେ ପକାଇଦେଲେ। ମସଲା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇକି 10-15 ମିନିଟ୍, ତାପରେ ତାକୁ ଆଳୁ ଆଉ ପୋଟଳ ଟିକେ ସିଝିଗଲା ପରେ ଏବେ ଆମେ କାଢ଼ି ନେବା ଗୋଟେ ପାତ୍ରରେ। ଦେଖନ୍ତୁ, ଏବେ ଗରମ ଗରମ ପରୋଷି ହେଇଗଲା ପୋଟଳ ଆଳୁ କୁର୍ମା। ତ ଆପଣ ଦେଖିକି କୁହନ୍ତୁ କେମିତି ଲାଗିଲା। ତ ଯଦି ଭଲ ଲାଗିଥାଏ ତ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ।